କେଉଁ ଓଡ଼ିଆମାନେ କେଉଁ ସବୁ ଉପାଧି ପାଇଛନ୍ତି, ଚାଲନ୍ତୁ ସେ ବିଷୟରେ ଆଜି ଜାଣିବା। ଏକରେ ହେଉଛନ୍ତି ବ୍ୟାସକବି, ଯିଏକି ଫକୀରମୋହନ ସେନାପତି। ଦ୍ୱିତୀୟରେ ଆମର ହେଉଛନ୍ତି ସ୍ୱଭାବ କବି। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ତିନି ହେଉଛି କବି ସମ୍ରାଟ। କବି ସମ୍ରାଟ ଆମର ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ଚାରିରେ ଦେଖନ୍ତୁ କଳାନିଧି। କଳାନିଧି ଆମର କାହାକୁ କୁହାଯାଏ? ବାଞ୍ଛାନିଧି ସେନାପତିଙ୍କୁ। ପାଞ୍ଚରେ ହେଉଛନ୍ତି ଭକ୍ତ କବି। ଭକ୍ତ କବି ଆମର କିଏ? ମଧୁସୂଦନ ରାଓ। ଛଅରେ ଆମେ ଦେଖିବା, ଛଅରେ ବାଣୀକଣ୍ଠ। ବାଣୀକଣ୍ଠ ହେଉଛନ୍ତି ନିମାଇଁ ଚରଣ ହରିଚନ୍ଦନ। 7 ନମ୍ବରରେ ହେଉଛନ୍ତି ସନ୍ଥ କବି। ସନ୍ଥ କବି ଭୀମ ଭୋଇ। 8 ନମ୍ବର ଗାୟକ ଶିରୋମଣି, ଯିଏକି ନିରଞ୍ଜନ କର। 9ରେ ହେଉଛନ୍ତି କବିବର। କବିବର ରାଧାନାଥ ରାୟ। 10ରେ ହେଉଛନ୍ତି ଲୋକରତ୍ନ, ଯିଏକି ଡକ୍ଟର କୁଞ୍ଜବିହାରୀ ଦାସ। 11 ଦେଖନ୍ତୁ ଉତ୍କଳ କେଶରୀ, ଯିଏକି ଡକ୍ଟର ହରେକୃଷ୍ଣ ମହତାବ। 12 ନମ୍ବରରେ ଆମର ଆସିବେ ନୃତ୍ୟ ପ୍ରବୀଣା, ଯିଏକି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। 13 ଦେଖନ୍ତୁ ଅତିବଡ଼ି କାହାକୁ କୁହାଯାଏ? ଜଗନ୍ନାଥ ଦାସଙ୍କୁ। 14ରେ ଉତ୍କଳ ରତ୍ନ ଆମର ଦିଆଯାଇଛି ଉପାଧି ବିଶ୍ୱନାଥ ମିଶ୍ରଙ୍କୁ। 15ରେ ଦେଖନ୍ତୁ ଗୀତିକବି। ଗୀତିକବି ହେଉଛନ୍ତି ଗୋପାଳକୃଷ୍ଣ। 16 ନମ୍ବରରେ ଆସିବେ ନେତାଜୀ, ଯିଏକି ଆମର ସୁଭାଷ ଚନ୍ଦ୍ର ବୋଷ। 17 ନମ୍ବର ଉତ୍କଳ ଘଣ୍ଟ, ଯିଏକି ଯଦୁମଣି ମହାପାତ୍ର। 18 ନମ୍ବର ଦେଖନ୍ତୁ ମଞ୍ଚଶ୍ରୀ, ଯିଏକି ଅଶ୍ୱିନୀ କୁମାର ଘୋଷ। ଏବଂ 19 ନମ୍ବରରେ ଆସିବେ ଉତ୍କଳ ଗୌରବ। ଉତ୍କଳ ଗୌରବ ତ ଆପଣ ଜାଣିଥିବେ, ମଧୁସୂଦନ ଦାସ। 20 ନମ୍ବର ଦେଖନ୍ତୁ କର୍ମବୀର। କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ। ଦେଖନ୍ତୁ 21 ନମ୍ବର। 21 ନମ୍ବର ହେଉଛି କିଶୋର କବି, ଯିଏକି ଶ୍ୟାମସୁନ୍ଦର ଦାସ। 22 ନମ୍ବର କବିଚନ୍ଦ୍ର। କବିଚନ୍ଦ୍ର ତ ଜାଣିଥିବେ ଆପଣ, କାଳୀଚରଣ ପଟ୍ଟନାୟକ। 23 ନମ୍ବର ଦେଖନ୍ତୁ ପ୍ରକୃତି କବି। ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ। 24 ନମ୍ବର ନାରୀ କବି ଆମର କାହାକୁ କୁହାଯାଏ? ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। 25 ନମ୍ବର ଦେଖନ୍ତୁ କବିଶେଖର। କବିଶେଖର ଆମର ଚିନ୍ତାମଣି ରାୟଙ୍କୁ କୁହାଯାଏ। 26 ନମ୍ବର ପ୍ରେମିକ କବି। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। 27 ନମ୍ବର ଦେଖନ୍ତୁ ଗାୟକ ଶିରୋମଣି, ଯିଏକି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। 28 ନମ୍ବର ଦେଖନ୍ତୁ, 28 ନମ୍ବର ହେଉଛି ଭୂମିପୁତ୍ର। ଭୂମିପୁତ୍ର ଆମର କାହାକୁ କୁହାଯାଏ? ବିଜୁ ପଟ୍ଟନାୟକଙ୍କୁ। 29 ନମ୍ବର ଦେଖନ୍ତୁ ଗାୟକ କବି। ଗାୟକ କବି ଆମର ହରିନାଥଙ୍କୁ କୁହାଯାଏ। 30 ନମ୍ବର ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କୁ କୁହାଯାଏ। 31 ନମ୍ବର ଉତ୍କଳ ଭାରତୀ। ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। 32 ନମ୍ବର ଦେଖନ୍ତୁ, 32 ନମ୍ବର ଗାୟକ ଭାସ୍କର। ଗାୟକ ଭାସ୍କର ଆମର ଜଗନ୍ନାଥ ବେହେରାଙ୍କୁ କୁହାଯାଏ। 33 ନମ୍ବର କବି ସୂର୍ଯ୍ୟ। କବି ସୂର୍ଯ୍ୟ ତ ବଳଦେବ ରଥ। ତାପରେ 34 ନମ୍ବର କବି ମଞ୍ଜୁରୀ। କବି ମଞ୍ଜୁରୀ ଆମର କୃଷ୍ଣପ୍ରସାଦ ବସୁଙ୍କୁ କୁହାଯାଏ। 35 ନମ୍ବର ଗାୟକ ସାଧକ, ଯିଏକି ବାଳକୃଷ୍ଣ ଦେବ। 36 ନମ୍ବର, 36 ନମ୍ବର କାନ୍ତ କବି। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। 37 ନମ୍ବର, 37 ନମ୍ବରରେ ଗାୟକ ରତ୍ନାକର, ଯାହାକୁ ଆମେ କାହ୍ନୁଚରଣ ପତି ଶର୍ମା। 38 ନମ୍ବର, 38 ନମ୍ବର ହେଉଛନ୍ତି ଆଦିକବି। ଆଦିକବି ତ ସାରଳା ଦାସ। 39 ନମ୍ବର, 39 ନମ୍ବର ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ। 40 ନମ୍ବର, 40 ନମ୍ବର ଜାତୀୟ କବି ବୀରକିଶୋର ଦାସଙ୍କୁ କୁହାଯାଏ। 41 ନମ୍ବର, 41 ନମ୍ବର ଉତ୍କଳ ଭୀମ, ଯିଏକି ପଦ୍ମଚରଣ ପଟ୍ଟନାୟକଙ୍କୁ କୁହାଯାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।